ଆସନ୍ତୁ, ଆଜି ଆମେ ଦେଖିବା ଏକ ନିଆରା ପରମ୍ପରା, ଏକ କୁକୁର ସହିତ ଏକ ଶିଶୁପୁତ୍ରର ବିବାହ ହେଉଥିବାର ଚିତ୍ର ଦେଖିବା, ଯାହା ସାଧାରଣତଃ ଭାରତୀୟ ପରମ୍ପରାରେ ବିବାହ କାର୍ଯ୍ୟକ୍ରମରେ ଯାହା ସବୁ ହୁଏ, ଏଥିରେ ମଧ୍ୟ ତାହା ଘଟୁଛି। ଆପଣମାନେ ଦେଖୁଛନ୍ତି ଏକର କୁକୁର ସହିତ ଶିଶୁର ବିବାହ। ସାଧାରଣତଃ ହିନ୍ଦୁ ପରମ୍ପରା ଅନୁସାରେ ଯେମିତି ବିବାହ ବା ବାହାଘର କାର୍ଯ୍ୟ ସମ୍ପାଦନ ହୋଇଥାଏ, ଏଠି ଗୋଟିଏ କୁକୁର ଚିତ୍ର ଆପଣ ଦେଖୁଛନ୍ତି ଏବଂ ତା ସହିତ ବାହାଘର କରିବାର ଏସବୁ ଚିତ୍ର ରହିଛି। ଏଠି ମଧ୍ୟ କେତେକ ଲୋକ ନାଚ ଗୀତରେ ମସଗୁଲ ଥିଲାବେଳେ ଅନ୍ୟ କେତେକ ଲୋକ ତାଙ୍କର ପାରମ୍ପରିକ ଖାଦ୍ୟ ପାନୀୟ ବ୍ୟବହାର କରୁଛନ୍ତି। ଆପଣମାନେ କୁକୁରର ଚିତ୍ର ଦେଖୁଛନ୍ତି। ଗୋଟିଏ କୁକୁର ସହିତ ଏକ ଶିଶୁପୁତ୍ରର ବିବାହ ଏଇ ଚିତ୍ରରେ ଆପଣମାନେ ଦେଖୁଛନ୍ତି। ଦେଖିବା ତାଙ୍କର ପରମ୍ପରା ସବୁ। ଏକ ଶଗଡ଼ରେ ଶିଶୁପୁତ୍ରଟିକୁ ଏବଂ କୁକୁରଟିକୁ ବରକନ୍ୟା ବେଶରେ ପ୍ରସେସନ କରାଯାଇଥିଲା। ଏ ହେଉଛି ତାଙ୍କର ପାରମ୍ପରିକ ନୃତ୍ୟ। ସେମାନେ ସଙ୍ଗୀତର ତାଳେ ତାଳେ ହାତକୁ ହାତ ଧରାଧରି ହେଇ ନୃତ୍ୟ କରୁଥିବା ଚିତ୍ର। ଆପଣମାନଙ୍କର ଜିଜ୍ଞାସା ନିଶ୍ଚିତ ଥିବ, ଏହା କାହିଁକି ହେଉଛି, କ'ଣ ପାଇଁ ହେଉଛି, ଏ ପରମ୍ପରା ବିଷୟରେ ଆମେ ଶୁଣିବା। ଆସନ୍ତୁ।
ତା ଘରେ କୁକୁର ବାହାଘର କରିଲେ ଆମ ସବୁ କୁକୁର ବାହାଘର କ'ଣ
ପରମ୍ପରାରେ ଅଛି।
ହେଇନଥିଲା।
ପରମ୍ପରାରେ ଅଛି।
କିନ୍ତୁ ଏବେ ହଉଛି। ହେଇନଥିଲା ଆଗରୁ କେବେ, କିନ୍ତୁ ହେଇନଥିଲା, ଏବେ କିନ୍ତୁ ହଉଛି। ହେଲେ ହେବା ଆଗରୁ ତମେ ତ ଜାଣିନଥିବ।
ଶୁଣ, ଏପଟେ ଏପଟେ ଏପଟେ। ଯେତେବେଳେ ପରମ୍ପରାରେ ଅଛି, ଯେତେବେଳେ ଆମ ଏଇ ଯୋଉ ଇଏରେ ଅଛି, କାଷ୍ଟରେ ଅଛି, ଜନ୍ମ ହେଲା ପରେ ଆଗ ଦାନ୍ତ, ଯାର ଆଗ ଦାନ୍ତ ଫାଷ୍ଟ ବାହାରେ, ଆଗ ଦାନ୍ତ, ଉପର ଦାନ୍ତ ଯୋଉ କୁହନ୍ତି, ଉପର ଦାନ୍ତ ବାହାରିଲା ପରେ ଯୋଉ ଆମର ପରମ୍ପରା ଅଛି ସେଇଭଳିଆ, ଯୋଉ ଆଗ ଦାନ୍ତ ଫାଷ୍ଟ ବାହାରିଲେ କୁକୁର ସହିତ ବାହାଘର କରାହବ।
ଆଚ୍ଛା, ନା ଏବେ ହେଉଛି ଏଇଟା?
ଚାଲିଛି, ଆଗରୁ ଚାଲିଛି, ପୂର୍ବ ପୁରୁଷରୁ ଚାଲିଛି।
ଆଚ୍ଛା, ହଉ। ଆପଣମାନେ ଏଇ ପାଖାପାଖି ସମସ୍ତେ ପୁରା ବନ୍ଧୁବାନ୍ଧବ ବି ଡାକୁଛନ୍ତି ବାହାଘର ଯେମିତି ହୁଏ।
ବନ୍ଧୁବାନ୍ଧବ।
ଆଚ୍ଛା, ଯେମିତି ଭୋଜି ଭାତ।